ଆସନ୍ତା 9 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା ଏବଂ ବାରିପଦାରେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଯୋଗ ଦେବେ। ସେଇଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବାରିପଦାରେ ଉପମୁଖ୍ୟମନ୍ତ୍ରୀ ଯୋଗ ଦେବେ। 40 ଲକ୍ଷରୁ ଅଧିକ ହିତାଧିକାରୀ ୟା ଦ୍ୱାରା ଉପକୃତ ହେବେ ଏବଂ ଯେଉଁ ଟଙ୍କା ମିଳିଥିଲା ଏଥିରେ ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଥିଲା, ସେଇ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଏବଂ ବଡ଼ କଥା ହେଉଛି କି ଅନେକ ସଂଖ୍ୟାରେ ଆବେଦନକାରୀ ଆମେ ଦେଖୁଛୁ କି ସବୁବେଳେ ସୁଭଦ୍ରା ଯୋଜନାରେ ରହିଛନ୍ତି। ଏବେ ପର୍ଯ୍ୟନ୍ତ ବି ଲମ୍ବା ଲାଇନ୍ ରହିଛି। ଯୋଗ୍ୟ ହିତାଧିକାରୀ କେହି ବି ବାଦ ପଡ଼ିବେ ନାହିଁ। ବାରମ୍ବାର ଉପମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି, ଆଶ୍ୱାସନା ଦେଉଛନ୍ତି କି ଆବେଦନ ପ୍ରକ୍ରିୟା ଯେପର୍ଯ୍ୟନ୍ତ ଜାରି ରହିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ୟା ଅନ୍ତର୍ଗତ କରାଯିବ। 1 କୋଟିରୁ ଅଧିକ ମହିଳା ଉପକୃତ ହେବେ ଏବଂ 40 ଲକ୍ଷରୁ ଅଧିକ ମହିଳା ଏଇ ଯେଉଁ ବାରିପଦାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଆସନ୍ତା 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଉଛି। 8 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବି ଆବେଦନ କରିବେ ସେମାନଙ୍କ ଭିତରୁ ଯୋଗ୍ୟ ହିତାଧିକାରୀଙ୍କୁ ବଛାଯିବ ଆଉ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏଥିସହିତ ପ୍ରଥମ ପର୍ଯ୍ୟାୟ ପରି ଟଙ୍କା ମିଳିବା ପୂର୍ବରୁ କିନ୍ତୁ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିବାକୁ ଯାଉଛି। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ଲୋକ ଆବେଦନ କରିସାରିଲେଣି ସୁଭଦ୍ରା ପାଇଁ ଏବଂ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ନାଁ ନଥିଲେ ବି ବ୍ୟସ୍ତ ନ ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, କାରଣ ବହୁତ ଆବେଦନକାରୀ ରହିଛନ୍ତି, ତା ଭିତରେ ସବୁ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିବ। ଯଦି ଏ ପର୍ଯ୍ୟାୟରେ ବି, କାରଣ ପ୍ରଥମ ପର୍ଯ୍ୟାୟ ଜନତା ମଇଦାନରେ ଯେଉଁ ଆୟୋଜନ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟର ଆୟୋଜନ ହେଉଛି ବାରିପଦାରେ। ବାରିପଦାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 9 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯଦି ଏ ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ନ ଯାଉଛି ପ୍ରଥମ କିସ୍ତିର, ତାହେଲେ ବି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କୋଟିଏରୁ ମହିଳା ଏଥିରେ ଯୋଡ଼ି ହେବେ ଏବଂ ଇଏ ବଡ଼ ଯୋଜନା, ଯେଉଁ ଯୋଜନାକୁ ନେଇକି ପ୍ରତ୍ୟେକ ମହିଳାଙ୍କ ଭିତରେ ଉତ୍ସାହ ରହିଛି, କାରଣ ଯେବେଠୁ ସୁଭଦ୍ରା ଯୋଜନାର ଗାଇଡଲାଇନ୍ ସାମ୍ନାକୁ ଆସିଲାଣି ଅନେକ ସଂଖ୍ୟାରେ ମହିଳାମାନେ ଜନସେବା କେନ୍ଦ୍ର ଆଗରେ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ବ୍ୟାଙ୍କ ଗୁଡ଼ିକରେ ଲାଇନରେ ଛିଡ଼ା ହେଉଛନ୍ତି ଆକାଉଣ୍ଟକୁ ଅପଡେଟ୍ କରିବା ପାଇଁ, ଆଧାର ସଂଯୋଗ କରିବା ପାଇଁ, ମୋବାଇଲ ନମ୍ବର ସେଠି ଭିଡ଼ ଦେଖିବାକୁ ମିଳୁଛି। ଏସବୁ ଭିତରେ କିନ୍ତୁ ଅପେକ୍ଷା ଥିଲା କି ପ୍ରଥମ କେବେ କିସ୍ତି ଆସୁଛି। ପ୍ରଥମ କିସ୍ତି ମିଳିଯାଇଛି ଏବଂ ଏ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ଆସନ୍ତା 9 ତାରିଖରେ, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଦେଖିଥିଲୁ କି ପ୍ରଥମ ପର୍ଯ୍ୟାୟରେ ଯେମିତି ଟ୍ରାଏଲ ବେସିସରେ ଟଙ୍କାଟେ ଲେଖା ଯାଉଥିଲା ଆକାଉଣ୍ଟକୁ, ସେ ଟଙ୍କାଟା ଲେଖା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲାଣି କି, ବା ଯଦି ଆସିଲାଣି ଯେଉଁମାନଙ୍କ ଆକାଉଣ୍ଟକୁ ଆସି ସାରିଛି 9 ତାରିଖରେ ସେମାନଙ୍କ ଆକାଉଣ୍ଟକୁ 4999 ଯିବା ଥୟ?
ଦେଖନ୍ତୁ, ନିଶ୍ଚିତ ରୂପରେ ବିଜେପି ସରକାର ବା ମୋହନ ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା ହେଉଛି ସୁଭଦ୍ରା ଯୋଜନା ଏବଂ ଏହି ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଅହେତୁକ ଉତ୍ସାହ ଦେଖାଯାଉଛି, ଗାଁଠାରୁ ସହର ପର୍ଯ୍ୟନ୍ତ ମହିଳାମାନେ ଆବେଦନ କରୁଛନ୍ତି। ଆପଣ ଜାଣିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି। ଯଦିଓ ସରକାରୀ ସ୍ତରରେ ଏଭଳି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଡାଟା ରହୁଛି, ଯାହା ସୂଚନା ଆସୁଛି, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ପ୍ରଥମ କିସ୍ତି ଯାହାକି କୁହାଯାଇଥିଲା 2 ବର୍ଷକୁ ଦୁଇଥର 5000 ଟଙ୍କା ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଯିବ ଏବଂ ସେଥିପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ଯାହାକି ମାର୍ଚ୍ଚ 8 ତାରିଖ, ଆଉ ଗୋଟେ ଦିନ ଧାର୍ଯ୍ୟ କରାଯାଇଛି ଯାହା ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇ ଦୁଇଟି ଦିନ ଧାର୍ଯ୍ୟ କରାଯାଇଛି, ବର୍ଷକୁ 2 ଦିନ 5000 ଲେଖାଏଁ ବର୍ଷକୁ 10,000 ଆସିବ ଏବଂ ଏଭଳି କିସ୍ତି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଏବଂ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦିଆଯିବ। ଯଦି ଆମେ କହିବା ଯେ ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଏହି ସୁଭଦ୍ରା ଯୋଜନାକୁ ଲଞ୍ଚ କରିଥିଲେ ଭୁବନେଶ୍ୱର ଜନତା ମଇଦାନରେ ଏବଂ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଦିଆଯାଇଥିଲା, ମହିଳାଙ୍କ ଆକାଉଣ୍ଟକୁ ଯାଇଥିଲା ଏବଂ ଏଥିରେ ଉପକୃତ ହୋଇଥିଲେ 25,11,000 ମହିଳା। ଏବଂ ଆସନ୍ତା 9 ତାରିଖ ଯାହାକି ସୁଭଦ୍ରା କ୍ଷେତ୍ର ବାରିପଦା ଏବଂ ସେହି ବାରିପଦାରୁ ହିଁ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମହିଳାଙ୍କ ଆକାଉଣ୍ଟକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ମଧ୍ୟ ଏନେଇ ଘୋଷଣା କରିସାରିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେବ 9 ତାରିଖରେ, ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଏହି ବାରିପଦାର ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯାହା ଆପଣଙ୍କର ପ୍ରଶ୍ନ ରହିଥିଲା ଯେ ଯେତେବେଳେ 25,11,000 ମହିଳାଙ୍କୁ ଦିଆଯାଇଥିଲା, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଦିଆଯାଇଥିଲା, 5000 ଟଙ୍କା ଲେଖାଏଁ ଦିଆଯାଇଥିଲା, ତାର ଯଥେଷ୍ଟ ପୂର୍ବରୁ ଦିନେ କିମ୍ବା 2 ଦିନ ପୂର୍ବରୁ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଦିଆଯାଇଥିଲା ମହିଳାମାନଙ୍କ ଆକାଉଣ୍ଟକୁ, ଯେଉଁମାନେ ଆବେଦନ କରିଛନ୍ତି ଏବଂ ଯେଉଁମାନଙ୍କୁ ଟଙ୍କା ମିଳିବ ବା 5000 ଟଙ୍କା ମିଳିବ।
ଦେବାଶିଷ, କୋଉଠୁ ସୂଚନା ଆସୁଛି କି ଆଜି ଟଙ୍କାଟା ଲେଖା? କାରଣ ପାଖେଇ ଆସିଲାଣି ନା ସମୟ, 9 ତାରିଖ ରହିଛି, ତ ଆଜିଠୁ ଏ ଟଙ୍କାଟା ଦେବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି କି ଟ୍ରାଏଲ ବେସିସରେ କିଛି କିଛି ଆକାଉଣ୍ଟରେ?
ତେଣୁ ନିଶ୍ଚିନ୍ତ ରୂପେ
ସେ ସୂଚନା କିଛି ଆସୁଛି କି ଅନ୍ୟାନ୍ୟ ସ୍ଥାନରୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ଟଙ୍କା ଯିବ, ନିଶ୍ଚିନ୍ତ ଯିବ ଏବଂ 1 ଟଙ୍କା ଲେଖାଏଁ ଯାହାକି କୁହାଯାଉଥିଲା, ପୂର୍ବରୁ ମଧ୍ୟ ମିଳୁଥିଲା ଯେ 1 ଟଙ୍କା ଲେଖାଏଁ ଟ୍ରାଏଲ୍ ବେସିସ୍ରେ, ସେଇ 1 ଟଙ୍କା ଲେଖାଏଁ ଯାହାକି ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏ ଚଳିତ ପର୍ଯ୍ୟାୟରେ 40 ଲକ୍ଷ ମହିଳା ଉପକୃତ ହେବେ ଏବଂ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯିବ। କିନ୍ତୁ ସେଇ 40,000 ଟଙ୍କା, 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯଦିଓ 1 ଟଙ୍କା ଲେଖାଏଁ ଯାଇନପାରେ, କିନ୍ତୁ ସିଧାସଳଖ 1 ଟଙ୍କା ଲେଖାଏଁ ଯିବ ଏବଂ ଟ୍ରାଏଲ୍ ବେସିସ୍ରେ ଯିବ। ଏବଂ ଯେହେତୁ ଆଜି ରବିବାର ରହୁଛି, ଆସନ୍ତାକାଲି ସୋମବାର ଥିବାରୁ ଏହି ଟଙ୍କା ଯିବା ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଆମେ କହିପାରିବା। ଆମ ପାଖରେ ଯାହା ସୂଚନା ରହିଛି ଏବଂ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳିଛି ଯେ ନିଶ୍ଚିତ ରୂପରେ ଆସନ୍ତାକାଲି ସୋମବାର କିମ୍ବା ମଙ୍ଗଳବାର ଏଇ 2 ଦିନ ମଧ୍ୟରେ 1 ଟଙ୍କା ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ଯିବ ଏବଂ ଟ୍ରାଏଲ୍ ବେସିସ୍ରେ ଯେଉଁଭଳି ଭାବରେ ପୂର୍ବ ସମୟରେ ବା ଯେତେବେଳେ ଏହି ସୁଭଦ୍ରା ଯୋଜନା ଲଞ୍ଚିଂ କରାଯାଇଥିଲା, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଦିଆଯାଇଥିଲା, 25,11,000 ମହିଳାଙ୍କୁ ଦିଆଯାଇଥିଲା, ସେଇଭଳି ଭାବରେ 1 ଟଙ୍କା ଲେଖାଏଁ ଯାଇଥିଲା, ଟ୍ରାଏଲ୍ ବେସିସ୍ରେ ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 27 ତାରିଖ ଯେତେବେଳେ ପ୍ରଧାନମନ୍ତ୍ରୀ ଏହାକୁ ଲଞ୍ଚିଂ କରିଥିଲେ, ସେହି ସମୟରେ ସମ୍ପୃକ୍ତ ମହିଳାଙ୍କ ଆକାଉଣ୍ଟକୁ 4999 ଟଙ୍କା ଯାଇଥିଲା। ସେଇଭଳି ଭାବରେ ବା ଅନୁରୂପ ଭାବରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ, ତାର ଯଥେଷ୍ଟ ପୂର୍ବରୁ ଆସନ୍ତାକାଲି ବା ସୋମବାର କିମ୍ବା ମଙ୍ଗଳବାର ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇପାରେ ଏବଂ ସେଥିପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ 9 ତାରିଖ ନିଶ୍ଚିତ ରୂପରେ ଯାହାକି ଘୋଷଣା ରହିଛି, 40 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଯିବ। ତେବେ ଏହିଭଳି ଭାବରେ ଯଦି ଆମେ କହିବା, ଆଉ ଏକ ପର୍ଯ୍ୟାୟ ମଧ୍ୟ କରାଯିବ ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିଛି, ଆବେଦନ କରୁଛନ୍ତି ମହିଳାମାନେ ଏବଂ ଏଥିପାଇଁ ଅହେତୁକ ଉତ୍ସାହ ରହିଛି ସୁଭଦ୍ରା ଯୋଜନା ପାଇଁ। ତେଣୁ ନିଶ୍ଚିତ ରୂପରେ ଯାହାକି ପୂର୍ବ ନିର୍ଦ୍ଧାରିତ ଟାର୍ଗେଟ ରହିଥିଲା 1,08,00,000 ମହିଳା ଏଥିରେ ଉପକୃତ ହେବେ, ଲାଭାନ୍ୱିତ ହେବେ ଏବଂ ମହିଳାଙ୍କର ଆକାଉଣ୍ଟକୁ ଯିବ ଟଙ୍କା 5000 ଟଙ୍କା ଲେଖାଏଁ ଯିବ ପ୍ରଥମ ପ୍ରତି କିସ୍ତିରେ। ତେଣୁ ନିଶ୍ଚିତ ରୂପେ ଯଦି କହିବା, 1,08,00,000 ଯାହାକି ଟାର୍ଗେଟ ରହିଛି, ତାଠୁ ଯଥେଷ୍ଟ ଅଧିକ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନା ପାଇଁ ବେଶ ଉତ୍ସାହ ରହିଛି ମହିଳାଙ୍କ ପାଇଁ, ମହିଳାଙ୍କ ଭିତରେ ଏବଂ ସେଥିପାଇଁ ଆପଣ ଦେଖନ୍ତୁ ସମସ୍ତ।
କିନ୍ତୁ ଦେବାଶିଷ, ବହୁତ ମହିଳା ଯେଉଁମାନଙ୍କୁ ଟଙ୍କା ମିଳେନି, ପ୍ରଥମ କିସ୍ତିରେ ମିଳେନି, ଦ୍ୱିତୀୟ କିସ୍ତିରେ ମିଳିବ ନା ନାହିଁ ଜାଣିନାହାନ୍ତି। ଯଦି ନ ମିଳୁଛି ଦୁଇଟି କିସ୍ତିରେ, ତାଙ୍କ ଭିତରେ ଅନେକ ଅସନ୍ତୋଷ ରହିଛି। ପ୍ରଥମ କିସ୍ତି ମିଳିଲା ପରେ ବି ଦେଖିଥିଲୁ କିଛି ମହିଳାଙ୍କର ପ୍ରତିକ୍ରିୟା ବିଭିନ୍ନ ସ୍ଥାନରୁ ନେଇଥିଲୁ, ସେ କହିଲେ କି ଆମେ ଯୋଗ୍ୟ ହିତାଧିକାରୀ, ଆମକୁ ଟଙ୍କା ମିଳିଲାନି କାହିଁକି, ଅନ୍ୟମାନଙ୍କ ଆକାଉଣ୍ଟକୁ ଆସିଲା। ଏ ଅସନ୍ତୋଷକୁ ସରକାର କେମିତି ଡିଲ୍ କରୁଛନ୍ତି? କିନ୍ତୁ ଉପମୁଖ୍ୟମନ୍ତ୍ରୀ ଲଗାତାର କହୁଛନ୍ତି କି ନିରାଶ ହେବାର ନାହିଁ, ହତାଶା ଭାବ ନ ଆଣନ୍ତୁ ମନରେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିଛନ୍ତି, ବାରମ୍ବାର ଗଣମାଧ୍ୟମରେ ମଧ୍ୟ କହିଛନ୍ତି। ଯେତେବେଳେ ଆମେମାନେ ତାଙ୍କୁ ପଚାରିଥିଲୁ ଯେ ପ୍ରତ୍ୟେକ ମହିଳାମାନେ ଇଚ୍ଛୁକ ଅଛନ୍ତି, ସେ ତାଙ୍କ କହିବାର କଥା ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସୁଭଦ୍ରାର ଗାଇଡ଼ଲାଇନ୍ସ ଗୁଡ଼ିକ ପାର କରୁଛନ୍ତି ବା ଗାଇଡ଼ଲାଇନ୍ସରେ ପାର କରୁଛନ୍ତି, ସେଇ ମହିଳାମାନଙ୍କୁ ହିଁ ସୁଭଦ୍ରା ମିଳିବ। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି, 2000 ମହିଳାଙ୍କୁ ବାଦ ଦିଆଯାଇଛି ବା ରିଜେକ୍ଟ କରାଯାଇଛି। ସେମାନେ ଆବେଦନ ଯଦିଓ କରିଥିଲେ, କିନ୍ତୁ ସେମାନଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁନଥିଲେ, ସେମାନଙ୍କର ଯାହା ଯୋଗ୍ୟତା ଥିଲା ସେ ଯୋଗ୍ୟତା ନଥିଲା ଯାହାକି ସୁଭଦ୍ରା ଯୋଜନା ମହିଳାଙ୍କୁ ମିଳିବା କଥା। 2000 ମହିଳାଙ୍କୁ ମଧ୍ୟ ବାଦ ଦିଆଯାଇଥିଲା, ସେମାନଙ୍କୁ କାଟ କରାଯାଇଥିଲା। ତେବେ ସେଇଭଳି ଭାବରେ ଯଦି ଆମେ କହିବା, ଏଥରକ କେତେ ମହିଳାଙ୍କୁ ବାଦ ଦିଆଯାଉଛି, କାରଣ ସମସ୍ତେ ଆବେଦନ କରିଦେଲେ ସମସ୍ତଙ୍କୁ ତ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହୋଇପାରିବେ ନାହିଁ। ସେମାନଙ୍କର ଯାହାକି ଯୋଗ୍ୟତା ରହିବା ଦରକାର, ଯାହାକି ଯୋଗ୍ୟତା ରହିଛି, କ୍ରାଇଟେରିଆ ରହିଛି, ଗାଇଡ଼ଲାଇନ୍ସ ରହିଛି, ସେଇ ଅନୁଯାୟୀ ରହିବା କଥା। ତେଣୁ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ କେତେ ମହିଳା ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ନାହିଁ ଆବେଦନ କରିଛନ୍ତି, ସେମାନଙ୍କୁ ବାଦ ଦିଆଯିବ କି ନାହିଁ। ପୂର୍ବରୁ ମଧ୍ୟ 2000 ମହିଳାଙ୍କୁ ଏଠି ସୁଭଦ୍ରା ଯୋଜନା ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଥିଲା। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଅହେତୁକ ଉତ୍ସାହ ରହୁଛି, ଉଦ୍ଦୀପନା ରହୁଛି ମହିଳାଙ୍କ ମଧ୍ୟରେ, ଯେଉଁଭଳି ଭାବରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସହଜ ଜନସେବା କେନ୍ଦ୍ର ହେଉ ସମସ୍ତ ଜାଗାରେ ଆବେଦନ କରିବା ପାଇଁ ଲାଇନ୍ ଲାଗିଛି, ସେହି ସମୟରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ
ଅପେକ୍ଷା ରହିଛି, ଏଥିସହିତ ଅପେକ୍ଷା ରହିଛି କି କେତେବେଳେ ପ୍ରଥମ ପର୍ଯ୍ୟାୟର ଏ ଯୋଉ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ, କାରଣ 9 ତାରିଖ ଆସିବାକୁ ଯାଉଛି ଏ ଟଙ୍କା। ମୁଁ ଆସିବି ଆପଣଙ୍କ ସହିତ ଦେବାଶିଷ, ଆଲୋଚନା କରିବା। ମାଲକାନଗିରିରୁ ଆମ ସହିତ ଏବେ ଦେବବ୍ରତ ଯୋଡ଼ି ହୋଇଛନ୍ତି, ଦେବବ୍ରତଙ୍କ ପାଖକୁ ଯିବାକୁ ଚାହିଁବି। ଦେବବ୍ରତ, ଯେଉଁମାନେ ମହିଳା ରହିଛନ୍ତି ହିତାଧିକାରୀ ଆଶାରେ ରହିଛନ୍ତି କି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ତାଙ୍କ ଆକାଉଣ୍ଟକୁ ଆସିବ, ଯେତେବେଳେ ଫାର୍ଷ୍ଟ ଫେଜ୍ରେ ଆସିନି, ମୋବାଇଲ ଦେଖିବା ଆରମ୍ଭ କଲେଣି ନା ନାହିଁ? କାରଣ ଗୋଟେ ଗୋଟେ ଟଙ୍କା ଯେମିତି ଟ୍ରାଏଲ ବେସିସ୍ରେ ଫାର୍ଷ୍ଟ ଫେଜ୍ରେ ଆସିଥିଲା, ସେକେଣ୍ଡ ଫେଜ୍ରେ ବି ଆସୁଛି, ମୋବାଇଲ ଚେକ୍ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ କିସ୍ତି ଟଙ୍କାକୁ ନେଇ, ସୁଭଦ୍ରା ଟଙ୍କାକୁ ନେଇ ମାଲକାନଗିରିବାସୀଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ରହିଛି। ତେବେ ବର୍ତ୍ତମାନ ମୁଁ ବଣ୍ଡାବାକିଲି ସାହିରେ ରହିଛି। ଆପଣ ଦେଖିପାରୁଥିବେ ସାହି ବାସିନ୍ଦା ସେମାନେ ନିଜେ ନିଜେ ମୋବାଇଲ ଚେକ୍ କରୁଛନ୍ତି, ମୋବାଇଲରେ ତାଙ୍କ ଟଙ୍କା ଆସିଛି ନା ନାହିଁ ସେମାନେ ବର୍ତ୍ତମାନ ଦେଖିବା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ଦ୍ୱିତୀୟ କିସ୍ତି ଲାଗି ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି, ଚାତକ ପରି ଅନାଇ ବସିଛନ୍ତି। ଦୁର୍ଗା ପୂଜା ସମୟରେ ତାଙ୍କର ସୁଭଦ୍ରା ଟଙ୍କା ଆସିବ, କିଛି ଖର୍ଚ୍ଚ କରିବେ, ଏମିତି କିଛି ଆଶା ବାନ୍ଧିଛନ୍ତି ମାଲକାନଗିରିର ମହିଳାମାନେ। ବିଶେଷ କରି ଯେଉଁ ବଣ୍ଡାବାକିଲି ଯେଉଁ ସାହି ରହିଛି ସେ ସାହିର ମହିଳାମାନେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ମୋବାଇଲ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏମାନଙ୍କ ମୋବାଇଲରେ ଟଙ୍କା ଆସିଛି କି ନାହିଁ ସେ ନେଇ ଆଲୋଚନା କରିବା। ଆପଣଙ୍କ ମୋବାଇଲରେ ବର୍ତ୍ତମାନ ଏକ ଟଙ୍କା ଆସିଛି?
ନାଇଁ ସାର୍, ଆସିନାହିଁ ପଇସା। ଆହୁରି ଏଇଟା ଫର୍ମ ଦେଲା ବେଳଠୁ ବି ପଇସା ଆସିନାହିଁ। ହେଲେ ସେକେଣ୍ଡ କିସ୍ତିରେ ଆସିବ ବୋଲି ଆମେ ମେସେଜ ଚେକ୍ କରୁଛୁ ଯେ ପଇସା ଏବେ ଯାଉ ଟଙ୍କାଟି ପଡ଼ିନାହିଁ। ତ ଆମେ ଜଗିକି ଅଛୁ କି ଆମେ ବି ପଇସା ପାଇବୁ ବୋଲିକି, ଆହୁରି ଆଶା ବି ଅଛି। ଆମର ଆକାଉଣ୍ଟରେ ବି ପଇସା ଛାଡ଼ି ଦିଅନ୍ତୁ ବୋଲି ଆମେ ଜଗିକି ଅଛୁ।
ନିଶ୍ଚିତ ଭାବରେ ସରକାର ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବେ ବୋଲି କହିଛନ୍ତି, ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ନିଶ୍ଚିତ ଭାବରେ ଅପେକ୍ଷା ରହିଛି ସମସ୍ତଙ୍କର। କ'ଣ କହିବେ, ଆପଣଙ୍କ ମୋବାଇଲରେ ଆସିଛି ଟଙ୍କା?
ନାଇଁ ସାର୍, ଆମ ମୋବାଇଲରେ ଆସିନାହିଁ। ଆମେ ବି ଟଙ୍କାଟେ ବି ଆସିନାହିଁ। ଖାଲି ମୋବାଇଲ ଦେଖୁଛୁ। ମେସେଜ ଆଇଲେ ଆସିଲେ ଆମେ ବି ଖର୍ଚ୍ଚ ଖୁର୍ଚା କରିବୁ ବୋଲି ଚାହୁଁଛୁ ଆକା ଯେ ନେକ୍ସଟ ଥର ଆସିବ ବୋଲି କହିଲେ, ହେଲେ ବି ଆସି ଆକା ନାହିଁ ନେକ୍ସଟ ଥର ବି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ତମାମ ମହିଳା ଯେଉଁମାନେ ମୋ ସହିତ ରହିଛନ୍ତି, ଏମାନଙ୍କ ମୋବାଇଲରେ ଏପର୍ଯ୍ୟନ୍ତ ଏକ ଟଙ୍କା ଆସିନାହିଁ, ଗୋଟିଏ ପ୍ରକାର ନିରାଶ ରହିଛନ୍ତି। ଝିଅ, ଆପଣଙ୍କ ମୋବାଇଲକୁ ଆସିଛି ଟଙ୍କା?
ନାଇଁ ସାର୍, ଆସିନାହିଁ। ପୂଜା ସମୟରେ ଯଦି ଆମକୁ ଏକ ଟଙ୍କା ମିଶା ମିଳିନାହିଁ, ଯେଉଁ କିସ୍ତି ଯେଉଁଟା ମିଳିବାର ଥିଲା ସେଇଟା ଯଦି ମିଳିଥାନ୍ତା ବୋଲେ ପୂଜାରେ ବି ଆମକୁ କିଛି କାମ ହେଇଥାନ୍ତା। ଜଲ୍ଦି ଜଲ୍ଦି ଆସିଲେ ବି ଭଲ ହେଇଥାନ୍ତା।
ନିରାଶ ଅଛନ୍ତି କି ଆପଣ?
ନିରାଶ ହେଇଯାଉଛୁ ଆମେ ସବୁ ଲୋକ ପଇସା ପାଇଁ ବୋଲିକରି। ସବୁ ଲୋକ ପାଉଛନ୍ତି, ତାଙ୍କ ଖୁସି ଦେଖିକି ଆମେ ନିରାଶ ହେଉଛୁ, ଦୁଃଖିତ ମଧ୍ୟ ଅଛୁ। ଜଲ୍ଦି ମିଳିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ଗୋଟିଏ ପ୍ରକାର ନିରାଶ ରହିଛନ୍ତି ଯେଉଁ ମହିଳାମାନେ, ଯେହେତୁ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିର ଟଙ୍କା ଏମାନଙ୍କ ଖାତାକୁ ଆସିନାହିଁ।
ନିଶ୍ଚୟ ଦେବବ୍ରତ, ଟଙ୍କା ଆସିନି, କିନ୍ତୁ ବାରମ୍ବାର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ଟଙ୍କା ଆସିବ, ବ୍ୟସ୍ତ ହୁଅନ୍ତୁନି ଯେଉଁମାନେ ହିତାଧିକାରୀ ରହିଛନ୍ତି, କାରଣ ଏ ଫେଜ୍ରେ କୋଟିରୁ ଅଧିକ ହିତାଧିକାରୀ ରହିଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି, ମିଳିବ ତ 40 ଲକ୍ଷଙ୍କୁ, ତ 40 ଲକ୍ଷଙ୍କ ଭିତରେ ହୁଏତ ଏଇ ଯେଉଁ ମହିଳା ଆଶା ରଖିଛନ୍ତି ବା ନିରାଶ ତାଙ୍କ ଭିତରେ ରହିଛି କି ଫାର୍ଷ୍ଟ ଫେଜ୍ରେ ମିଳିଲାନି, କିଛି ମହିଳା ତାଙ୍କ ଭିତରେ ମଧ୍ୟ ରହିପାରନ୍ତି ଯେଉଁମାନଙ୍କୁ ଏଇ 40 ଲକ୍ଷ ହିତାଧିକାରୀରେ ସାମିଲ ମଧ୍ୟ କରାଯାଇପାରେ। କିନ୍ତୁ ଦେବବ୍ରତ, ଆପଣ ବହୁତ ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି କି ଏ ଟଙ୍କାକୁ ସେମାନେ କେମିତି ବିନିଯୋଗ କରିବେ, କୋଉ କ୍ଷେତ୍ରରେ ବିନିଯୋଗ କରିବେ, ଲାଭବାନ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ପ୍ଲାନିଂ କ'ଣ ଏ ଟଙ୍କାକୁ ନେଇକି?
ନିଶ୍ଚିତ ଭାବରେ କିଛି ମହିଳାଙ୍କ ସହ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରା ଟଙ୍କା ସେମାନେ ପ୍ରଥମ କିସ୍ତିରେ ପାଇଥିଲେ ଏବଂ ପ୍ରଥମ କିସ୍ତିରେ ଟଙ୍କା ନେଇ କିଛି ମହିଳା କହିଛନ୍ତି ସେମାନେ ଇଲେକ୍ଟ୍ରିକ୍ ବିଲ୍ ପଇଠ କରିଛନ୍ତି ଏବଂ କିଛି ମହିଳା ପ୍ଲାନିଂ କରିଛନ୍ତି ବର୍ତ୍ତମାନ ଯେହେତୁ ଆଗକୁ ଦୁର୍ଗା ପୂଜା ରହିଛି, ଦୁର୍ଗା ପୂଜାରେ କିଛି ସପିଂ କରିବେ, ପିଲାଙ୍କ ପାଇଁ କିଛି କପଡ଼ା ଲତା ସେମାନେ କିଣିବେ ବୋଲି ଏପରି କିଛି ଆଶା ରଖିଥିଲେ। ତେବେ ସେମାନଙ୍କର ଆଶା ଏକ ପ୍ରକାର ଯେଉଁମାନେ ମୋବାଇଲ ବର୍ତ୍ତମାନ ଦେଖୁଛନ୍ତି ସେମାନଙ୍କ ମୋବାଇଲକୁ ଏପର୍ଯ୍ୟନ୍ତ ଟଙ୍କା ଯେହେତୁ ଆସିନାହିଁ, ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ନିରୁତ୍ସାହର ମାହୋଲ ରହିଛି। ଆସନ୍ତୁ, ଅନ୍ୟ କିଛି ମହିଳା ଅଛନ୍ତି। ଝିଅ, ଆପଣଙ୍କର ମୋବାଇଲକୁ ଟଙ୍କା ଆସିଛି?
ନାଇଁ ସାର୍, ଆସିନାହିଁ।
କ'ଣ ବୋଲି ଆଶା ରଖିଛନ୍ତି? ଟଙ୍କା ଯଦି ଆସିବ ଆପଣ କ'ଣ କରିବେ ଟଙ୍କା ନେଇ?
ମୁଁ ଗୋଟେ ସିଲାଇ ମେସିନ୍ କିଣିବି ଆହୁରି ନିଜେ କପଡ଼ା ଲତା ସିଲାଇବି ବୋଲି ଭାବୁଛି। ସେଇଟା ଏବେ ଯାଏ ମୁଁ 4 ତାରିଖରେ ଲାଗୁ ହେଲା, ମୁଁ 5 ତାରିଖରେ ଆପ୍ଲାଏ କରିଛି, ଏବେ ଯାଏଁ ଚଢ଼ି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ମା, ଆପଣ କ'ଣ ଆଶା ରଖିଛନ୍ତି, ଟଙ୍କା ଆସିଲେ କ'ଣ କରିବେ?
ନାଇଁ ଆଜ୍ଞା, ମୋତେ ମୋବାଇଲ୍ ଅଛି ସିନା, ପଇସା ଆସିନାହିଁ, କିଛି ଆସିନାହିଁ। ମୁଇଁ ଅସା ହେଇଥିଲି, କିଛିଟା ମିଶା କପଡ଼ା ଲତା କିଣିବି କି କିସ୍ ବେପାର ବାଟ କରି ଖାଇବି ବୋଲି ମୁଇଁ ଅସା ହେଇଥିଲି, ମାତ୍ର ମୋର ମୋବାଇଲରେ ପଇସା ଆସିନାହିଁ।
ଝିଅ, ଆପଣ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି ଯଦି ଟଙ୍କା ଆପଣଙ୍କ ଏଇ ଦୁର୍ଗା ପୂଜା ସମୟରେ ଆସେ?
ଆଇବ ବୋଲେ ଘରର ପରିବାରକୁ ଖର୍ଚ୍ଚ କରିବି ଆଉ ଦୁଇ ପଇସା ରଖିବି ବୋଲି ମୋର ବି ଆଶା ଅଛି। ଆହୁରି ମୁଁ ବି ଚାହିଁଛି କି ମୋତେ ପଇସା ଆଇବ ବୋଲିକି, ସେ ଆଶାରେ ମୁଁ ଘରର ଲୋକ ବି ମୁଇଁ ଖୁସି କରାଇବା ପାଇଁ ଚାହୁଁଛି କି ମୋର ପଇସାରୁ କିଛି କିଣିଦେବି ବୋଲିକି।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ ଟଙ୍କା ପାଇଛନ୍ତି, ପ୍ରଥମ କିସ୍ତିରେ ପାଇଛନ୍ତି ନା ଏବେ ଏକ ଟଙ୍କା ଆସିଛି?
ନାଇଁ, ଫାଷ୍ଟ ମିଳିଲା।
କ'ଣ କଲେ ଯେଉଁ 5000 ଟଙ୍କା ଆପଣ ପାଇଛନ୍ତି, କେମିତି ତାକୁ ଖର୍ଚ୍ଚ କରିଛନ୍ତି?
ଏ ଘରେ ପିଲାମାନ ପାଇଁ ତ ଖର୍ଚ୍ଚ କରବାଟା ଆରି ସର୍ଦାରେ ଆରି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, କିଛି ମହିଳା ଟଙ୍କା ପାଇଛନ୍ତି ପ୍ରଥମ କିସ୍ତିରେ, ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କ ମନରେ ଗୋଟିଏ ପ୍ରକାର ଖୁସି ରହିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି ସେମାନେ ବିଭିନ୍ନ ପ୍ରକାର ପ୍ଲାନିଂ ସେମାନେ କରିଛନ୍ତି, ଦୁର୍ଗା ପୂଜାରେ ପିଲା ଛୁଆଙ୍କୁ ନେଇ କିଛି ସପିଂ କରିବେ, କପଡ଼ା କିଣିବେ, ଏମିତି କିଛି ପ୍ଲାନିଂ ରହିଛି।
ନିହାତି ଯୋଜନା ଅନେକ କିଛି ରଖିଛନ୍ତି ଟଙ୍କାକୁ ନେଇକି।
କିଛି ମହିଳା ସିଲେଇ ମେସିନ୍ କିଣିବା ପାଇଁ ମଧ୍ୟ ପ୍ଲାନିଂ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ କିନ୍ତୁ ଏମାନେ ଅନେଇ ବସିଛନ୍ତି, ମୋବାଇଲକୁ ଅନେଇ ବସିଛନ୍ତି କେତେବେଳେ ସେମାନଙ୍କ ମୋବାଇଲକୁ ଟଙ୍କା ଆସିବ କିମ୍ବା ମେସେଜ ଆସିବ।
ନିଶ୍ଚୟ ଦେବବ୍ରତ, ସମୟ ପାଖେଇ ଆସୁଛି, ତାରିଖ ପାଖେଇ ଆସିବା ସହିତ ନଜର କେବଳ ମୋବାଇଲରେ ରହିଛି, ମୋବାଇଲ ମେସେଜ ଉପରେ ରହିଛି କି ଟଙ୍କାଟା ଆସିଲା ନା ନାହିଁ। ଯଦି ଆସିଗଲା ତାହେଲେ ସୁନିଶ୍ଚିତ 9 ତାରିଖ ଦିନ 4999 ଟଙ୍କା ଆସିବ, ୟାକୁ ନେଇକି ସେ ଆଶା ଏବଂ ବିଶ୍ୱାସ ବି ରହିଛି। କିନ୍ତୁ ଏଇ ନୂଆ ଯୋଗ୍ୟ ହିତାଧିକାରୀଙ୍କ ଭିତରେ ଏମାନେ ସାମିଲ ହେଉଛନ୍ତି ନା ନାହିଁ ୟାକୁ ଅପେକ୍ଷା ରହିଛି। ସେପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ନିରାଶ ହେବାର ନାହିଁ, ପ୍ରତ୍ୟେକ ମହିଳା ଯେଉଁମାନେ ଯୋଗ୍ୟ ମହିଳା ସେମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଗତ ହିତାଧିକାରୀ ରୂପେ ସାମିଲ କରାଯିବ। ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ, ଏଥିସହିତ ମାଲକାନଗିରିରୁ ଦେବବ୍ରତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।